ଜଳିଗଲା ଜଣେ ବିକଳାଙ୍ଗଙ୍କ ତିନି ଚକିଆ ବାଇକ୍। କିଏ ଜାଳିଦେଲା କି କୌଣସି କାରଣରୁ ଜଳିଗଲା, ସେ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା ଖବର ନଥିଲେ ମଧ୍ୟ ମାମଲାକୁ ନେଇ ଡାବୁଗାଁ ଥାନାରେ ମୌଖିକ ଅଭିଯୋଗ କରିଥିବା କହିଛନ୍ତି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଅଧୀନରେ ଥିବା ଚାଟିଗୁଡ଼ା ଡିଏନ୍କେ ଗାଁର ବରୁଣ ଦାସ। ବରୁଣ ଜଣେ ବିକଳାଙ୍ଗ ହୋଇଥିବା ବେଳେ ସେ ନିଜର ଯାତାୟାତ ପାଇଁ ଏକ ଜୁପିଟର ତିନିଚକିଆ ବାଇକ୍ 2021 ମସିହାରେ କିଣିଥିଲେ। ତେବେ ବରୁଣଙ୍କ କହିବା ଅନୁସାରେ ରାତି ପାଖାପାଖି 1 ଘଣ୍ଟା ବେଳେ ଶବ୍ଦ ଶୁଣି ବାହାରକୁ ଆସି ଦେଖିବା ବେଳକୁ ତାର ଗୋଟିଏ ଗୋଡ଼ କହିଲେ ଅତ୍ୟୁକ୍ତି ହେବ ନାହିଁ, ସେ ବାଇକ୍ଟି ହୁତୁହୁତୁ ହୋଇ ଜଳୁଥିଲା। ବିକଳାଙ୍ଗ ମଣିଷଟା ଲିଭେଇବା ଲାଗି ଚେଷ୍ଟା କରିଥିଲେ ମଧ୍ୟ ବାଇକ୍ଟି ସମ୍ପୂର୍ଣ୍ଣ ରୂପେ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ତେବେ ଏ ଘଟଣା ସମ୍ପର୍କରେ ଡାବୁଗାଁ ପୋଲିସ ସମେତ ବିଧାୟକଙ୍କୁ ମଧ୍ୟ ଦୁଃଖ ଜଣାଇଥିବା ପ୍ରକାଶ କରିଛନ୍ତି ବରୁଣ। ବରୁଣ ଜଣେ ବିକଳାଙ୍ଗ ଗରିବ ପରିବାରର ହୋଇଥିବାରୁ ସେ ସରକାରୀ ସହାୟତା ଲାଗି ନିବେଦନ କରିଛନ୍ତି। ଝରିଗାଁରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।